ନାଇଁ, ଦୁଃଖ କ'ଣ ଯେ ଗୋଟେ ଜାଗା ପଳେଇଲେ ନିଶ୍ଚୟ ଦୁଃଖ ଲାଗିବ। ଜଣେ ବିକ୍ରି ବି ଯଦି କରୁଛି, ତାର କିଛି କାମ ପାଇଁ ସେ ବିକ୍ରି କରୁଛି। ଇଏ ଜଗନ୍ନାଥଙ୍କ ପାଇଁ ଆମେ ଦେଲୁ, ତ ସେଟା ଯେତିକି ଖୁସି ବି ଲାଗୁଛି, ଦୁଃଖ ବି ନିଶ୍ଚୟ ରହିବ। ଏଇଟା ଦୁଃଖ ଯେ ଲାଗୁନି ବୋଲି ଆମେ କହିପାରିବାନି, କାରଣ ଦୁଃଖ ତ ନିଶ୍ଚୟ ରହିବ। କାହିଁକିନା ଶ୍ରୀମନ୍ଦିର ପାଖରେ ଆମର ଜାଗାଟା ଥିଲା, ମାନେ ସବୁବେଳେ ଦର୍ଶନ କରିପାରୁଥିଲୁ, ପତିତ ପାବନ ଦର୍ଶନ କରିପାରୁଥିଲୁ, ଯେତେବେଳେ ଇଚ୍ଛା ଯାଇପାରୁଥିଲୁ। ତ ଏଇଟା ଫଳରେ ବର୍ତ୍ତମାନ ଯାଇ ହେଉନି ଠିକ୍, କିନ୍ତୁ ଜଗନ୍ନାଥଙ୍କ ପାଇଁ ଏତିକି ଆମେ କ'ଣ ସାକ୍ରିଫାଇସ୍ କରିବା ପାଇଁ ପ୍ରସ୍ତୁତ। ହଁ, କରୁଛନ୍ତି। ତା ଫଳରେ ଯେଉଁମାନେ ଦେଇନଥିଲେ ସେମାନେ ବି ଦେବା ପାଇଁ ଉତ୍ସାହିତ ହେବେ ନିଶ୍ଚୟ। ହଁ। ନା, କ୍ଷତି କ'ଣ, ତାମାନେ ଆମେ ଅନ୍ୟାନ୍ୟ ଜାଗାରେ ଜାଗା ବିକ୍ରି କରିକି ବି ଏଇଥିରେ ଇନଭେଷ୍ଟ କରିଥିଲୁ ନା, ତ ସେଇଟା ସେ ଟଲରେଟ୍ କରିପାରିଲେନି। ମେଣ୍ଟାଲି ସିଏ ଟିକେ ଡିଜର୍ଡର ରହିଲେ ଆଉ। ହଁ, ତାପରେ କରୋନା ହେଲା, ସେଇ ଇମ୍ୟୁନିଟି ପାୱାର କମିଗଲା, କରୋନା ହେଲା, ତାପରେ ହାର୍ଟ ଆଟାକ୍ରେ ଏକ୍ସପାୟାର କରିଗଲେ। ହଁ, ନା, ଜାଗା ଆମେ ନେଇନୁ, କାହିଁକିନା ସ୍ୱାମୀ ତ ଏମିତି ତାଙ୍କର ମେଣ୍ଟାଲି ଠିକ୍ ରହିଲେନି। ମୁଁ ଅନ୍ୟ ଜାଗାରେ ନେଇକି ଘର କରି, ଆମର କେହି ନାହିଁ, ପୁଅ ଆଉ ମୁଁ, ତେଣୁ ଏତେ କାମ କରିପାରିବିନି, ତେଣୁ ଟଙ୍କା ନେଇନେଲି ଆଉ ଟଙ୍କା ରଖିକି ସେଇଥିରେ ଆମେ ଚଳିବୁ ଆଉ।